ହତ୍ୟା ମାମଲାରେ ବଡ଼ ଖବର। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧ ଅଜିତ ସାହୁ ହତ୍ୟା ମାମଲାର ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କରୁଥିବା ଭିଜୁଆଲ ଆପଣ ଦେଖୁଛନ୍ତି। ଯାହା ଜଣାପଡ଼ିଛି, ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ସିନ୍ ରିକ୍ରିଏସନ୍ ଚାଲିଥିବା ଦେଖିବାକୁ ମିଳିଛି। ବଡ଼ ଖବର ଯାହା ସୂଚନା ମିଳିଛି, ଓଡ଼ଗାଁ ହତ୍ୟା ମାମଲାରେ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧ ଅଜିତ ସାହୁ ହତ୍ୟା ମାମଲାର ଇଏ ବଡ଼ ଖୁଲାସା ସାମ୍ନା, ଅର୍ଥାତ୍ ବଡ଼ ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ହତ୍ୟା କଲା ଅଭିଯୁକ୍ତ, ସେ ନେଇ ବର୍ତ୍ତମାନ କ୍ରାଇମ୍ ସିନ୍ ଜାରି ରହିଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ଏହି କ୍ରାଇମ୍ ସିନ୍ ଜାରି ରହିଥିବା ସୂଚନା ମିଳିଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଭଳି ସ୍ଥିତିରେ ଓଡ଼ଗାଁ ହତ୍ୟା ମାମଲାରେ ବଡ଼ ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧ ଅଜିତ ସାହୁ ହତ୍ୟା ମାମଲାରେ ବଡ଼ ଖବର ଯାହା ସୂଚନା ମିଳୁଛି, ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ସିନ୍ ରିକ୍ରିଏସନ୍ ଚାଲିଥିବା ସୂଚନା ଆସୁଛି।